ନବରାତ୍ର ଅବସରରେ ଚିଲିକା କୂଳରେ ଅବସ୍ଥିତ ସ୍ୱସ୍ତି ଚିଲିକା ରିସୋର୍ଟରେ ଚିଲିକା ରିଦିମ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 3 ରାତିରେ ଦାଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜସ୍ଥାନ, ଗୁଜୁରାଟରୁ ଆରମ୍ଭ ହୋଇଥିବା ଏହି ଦାଣ୍ଡିଆ ନୃତ୍ୟ ଏବେ ସାରା ଦେଶରେ ଏକ ଲୋକପ୍ରିୟ ନୃତ୍ୟ ଭାବେ ପରିଚିତ ଲାଭ କରିଛି। ତେଣୁ ଏହି ନବରାତ୍ର ଅବସରରେ ସ୍ୱସ୍ତି ଚିଲିକା ରିସୋର୍ଟରେ ପ୍ରଥମ ଥର ଅତିଥିମାନଙ୍କ ପାଇଁ ଦାଣ୍ଡିଆ କାର୍ଯ୍ୟକ୍ରମ ରଖାଯାଇଛି। କପଲ ଏବଂ ପରିବାର ସଦସ୍ୟଙ୍କ ସହ ଦାଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁଲଭ ମୂଲ୍ୟର ପ୍ୟାକେଜ ଘୋଷଣା କରାଯାଇଛି। ତେବେ ସ୍ୱସ୍ତି ଚିଲିକା ରିସୋର୍ଟକୁ ଆସନ୍ତୁ, ଦାଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଚିଲିକାର ମଜା ନିଅନ୍ତୁ ବୋଲି ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସ୍ୱସ୍ତି ଚିଲିକା ରିସୋର୍ଟର ଜେନେରାଲ ମ୍ୟାନେଜର ପ୍ରମୋଦ ତିୱାରୀ କହିଛନ୍ତି।
By the name of Chilika Rhythms. Basically, the motto to organize this Dandiya event, like we want to create a festive destination of Swasti Chilika, and it will help to the increase and motivate to local places for the local destination also as a tourism. About the marketing part for this Dandiya night, we have planned for the actually we are place the hoarding in Berhampur market, and you will see like there are lots of hoardings are there and which are showing like what kind of event we are going to do in Swasti Chilika Resort, as well as we have printed leaflet and we will circulate in Bhubaneswar market as well as Berhampur market 2 days before of the event. Also, we are activated in a website. You will see, so you can see the about the details about this rhythm in website of the Swasti Hotels actually. So these are marketing tools which we are running actually.
ନମସ୍କାର, ମୁଁ ରିତୁରାଜ ପ୍ରଧାନ, ଫ୍ରଣ୍ଟ ଅଫିସ୍ ମ୍ୟାନେଜର ସ୍ୱସ୍ତି ଚିଲିକା ରିସୋର୍ଟର। ତ ଏଇ ବର୍ଷ ଆମେ ଦାଣ୍ଡିଆକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଇଭେଣ୍ଟ ବନେଇଛୁ ଚିଲିକା ରିଦମ୍ସ, ଯାହା ପାଇଁ ଆମେ ସ୍ପେଶାଲ ରୁମ୍ ପ୍ୟାକେଜ୍ ବନେଇଛୁ, ଯେଉଁଟାକି ପୂର୍ବରୁ କେବେ ହେଇନଥିଲା। ତ ସ୍ପେଶାଲ ପ୍ୟାକେଜ୍ ବନେଇଛୁ। ଆମର ଫୋକସ୍ ରହୁଛି ମାନେ ସ୍ୱସ୍ତି ଚିଲିକା ରିସୋର୍ଟକୁ not only just a wedding destination but also a festival celebration destination ବନେଇବା ପାଇଁ, ଯାହାଦ୍ୱାରା କି ଓଡ଼ିଶାର ଯେତେ ସବୁ ମେଜର ସିଟି ଆଉ ଏରିଆ ଅଛନ୍ତି, ସବୁ ଲୋକ ଆସିକି ଏଠି ଆମର ଇଭେଣ୍ଟ ହଉ, ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ କରିପାରିବେ। ତ ଏହାଦ୍ୱାରା ଲାଭ ହେବ ଏହା ଯେ ଆମର ଚିଲିକାର ଯେଉଁ ଅଛି ୱାର୍ଲଡ ୱାଇଡ଼ର ନାଁ ଅଛି, ଆହୁରି ତାକୁ ଲାଇମଲାଇଟ୍ ମିଳିବ, ଯାହାଦ୍ୱାରା ଏଠିକାର ଲୋକାଲ ଲୋକ ଉପରେ ଯେଉଁ ଟୁରିଷ୍ଟମାନଙ୍କର ମୁଭମେଣ୍ଟ ବଢ଼ିବ ଆଉ ଲୋକାଲ ଲୋକମାନେ ତା ଭିତରେ ଲାଭାନ୍ୱିତ ହୋଇପାରିବେ। ରହୁଛି 20, 21, 22, 3 ଦିନ ରହୁଛି। ମୋଷ୍ଟଲି ଫ୍ରାଇଡେ, ସାଟର୍ଡେ, ସଣ୍ଡେ ୱିକେଣ୍ଡ ପାଇଁ ରହିଛି, ଯାହାଦ୍ୱାରା ଲୋକମାନଙ୍କୁ ମଧ୍ୟ ସୁବିଧା ହେବ ଯେ ମାନେ ଆସିବା ପାଇଁ। ଏଠି ଆମର ସେ ଦେଖନ୍ତୁ, ଯେମିତି ଆମର ଦାଣ୍ଡିଆ ଇଭେଣ୍ଟ ପରେ ଆମର ବ୍ୟାଙ୍କ୍ୱେଟ୍ ହଲ୍ର ରହୁଛି, ୱିଥ୍ ଡିଜେ ମ୍ୟୁଜିକ୍ ରହୁଛି, ପ୍ରପର୍ ସେଟଅପ୍ ଆଣ୍ଡ ଡେକୋରେସନ୍ ରହିବ ଦାଣ୍ଡିଆରେ। ଆମର ଏଲାବୋରେଟ୍ ମେନୁ ରହିବ, ଯେମିତି ସେଫ୍ ଆମର କହିଲେ, ଏଲାବୋରେଟ୍ ମେନୁ ରହିବ with proper touch of Gujarati, Odia cuisine and Bengali cuisine ରହିବ। ଆଉ ଯିଏ ରୁମ୍ ନେଇଥିବେ ତାଙ୍କ ପାଇଁ ନେକ୍ସଟ ଡେର ବ୍ରେକଫାଷ୍ଟ ବି ରହୁଛି। ଆଉ ଯିଏ ନନ୍ ରେସିଡେନ୍ସିଆଲ ଅଛନ୍ତି, ସିଏ ଡିନର ଆଉ ଇଭେଣ୍ଟ ତାଙ୍କର ଏନ୍ଜୟ କରିପାରିବେ ସାର୍।
ନମସ୍କାର, ମୋ ନାଁ ଅନିଲ କୁମାର ସାହୁ। ମୁଁ ଏଠିର assistant food and beverage manager. So basically ଏଇଥର ଆମେ ଦେଖୁଛୁ ଦାଣ୍ଡିଆ ନାଇଟ୍ ପାଇଁ ବେସିକାଲି ଭଲରେ କରିବା ପାଇଁ। ସୋ ଆମେ ଏକ୍ସପେକ୍ଟ କରୁଛୁ ସବୁ କୋଣରୁ ଗେଷ୍ଟ ଆସନ୍ତୁ, ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଏଇଟା 20ରୁ 22 ଯାଏଁ ଅଛି। ସୋ ଗେଷ୍ଟର ମୋଷ୍ଟ ପ୍ରୋବାବଲି ଛୁଟି ବି ରହୁଛି ସେ ଗେଷ୍ଟଙ୍କର। ତ ଆସନ୍ତୁ ଆଉ different different type of mocktails and signature food enjoy କରନ୍ତୁ।
Myself Rafiq Khan, Executive Chef of the resort, Swasti Chilika Resort. We have planned and organized, sorry, celebrating Dandiya night, and we, myself crafted, my team have crafted menu from the northern India, especially Gujarat and Rajasthan. We have adopted menu and infused with Odia and Bengali fusion cuisine. I am welcoming to our clientele come and enjoy with their family and friends this Dandiya night and make the event happy. And I am welcoming to our local and non-local guests come and enjoy our Dandiya special crafted menu.
ଏହି ସାମ୍ବାଦିକ ସମ୍ମିଳନୀରେ ଜେନେରାଲ ମ୍ୟାନେଜରଙ୍କ ସହ ଫ୍ରଣ୍ଟ ଅଫିସ୍ ମ୍ୟାନେଜର ଋତୁରାଜ ପ୍ରଧାନ, ମୁଖ୍ୟ ସେଫ୍ ରଫିକ ଖାନ ଏବଂ ସହକାରୀ ଫୁଡ୍ ଆଣ୍ଡ ବେଭରେଜ୍ ମ୍ୟାନେଜର ଅନିଲ କୁମାର ସାହୁ ଉପସ୍ଥିତ ରହି ସ୍ୱସ୍ତି ଚିଲିକା ରିସୋର୍ଟରେ ପ୍ରଥମ କରି ଅନୁଷ୍ଠିତ ହେବାକୁ ଯାଉଥିବା ଦାଣ୍ଡିଆ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତ ସୂଚନା ଦେଇଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।